ନେଇ ରାସ୍ତା ଅବରୋଧ। ଗୋଟେ ପଟେ କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ବିନିଯୋଗ ହେଉଛି ବିପୁଳ ପରିମାଣର ଅନୁଦାନ ରାଶି, ହେଲେ ଜନସମସ୍ୟା ସମସ୍ୟାରେ ବିଫଳ ହେଉଛି କାର୍ଯ୍ୟକାରୀ ହେଉଥିବା ଯୋଜନା। ଏଥିପାଇଁ ବିଭାଗୀୟ ଅଧିକାରୀମାନଙ୍କ ବାସ୍ତବ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ଅବଗତ ନଥାଇ ପ୍ରକଳ୍ପର ଯୋଜନା ପ୍ରସ୍ତୁତି କରିବା, ଯାହାକି ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନରେ ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷ ଜନ୍ମ ଦେଉଛି। ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି ନା ସ୍ଥାନୀୟ ଲୋକଙ୍କ ଆପତଃ ସ୍ଥାୟୀ ସମାଧାନ ପାଇଁ ସରକାରୀ ଅନୁଦାନର ବିନିଯୋଗ କରାଯାଉଛି, ତାହାକୁ ନେଇ ଉଠୁଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ଯାହାର ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମକୁଣ୍ଡା ବ୍ଲକ ଅନ୍ତର୍ଗତ କୋଦଳବାଲିଆ ଗ୍ରାମରେ। ଏଠାରେ ରାସ୍ତା ଉପରେ ବହୁଥିବା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସମସ୍ୟାର ସମାଧାନ ଦାବିକୁ ନେଇ ବାରିପଦା ଲୁଲୁଙ୍ଗ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେମାନଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନ ହେବ ରାସ୍ତା କଡ଼ରେ ଥିବା ଡ୍ରେନ୍ ନିର୍ମାଣକୁ ନେଇ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ ତଥା ପିଡବ୍ଲ୍ୟୁଡିର ଜେଇ ଓ ଏସଡିଓ ତାଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟିପାତ କରିବା ତ ଦୂରର କଥା, କର୍ଣ୍ଣପାତ ମଧ୍ୟ କରିନଥିଲେ। ତେଣୁ ଆଜି ଗ୍ରାମବାସୀମାନେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବାରିପଦା ଲୁଲୁଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ବନ୍ଦ ସମୟରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ବହୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସଙ୍କ ସହିତ ପିଡବ୍ଲ୍ୟୁଡି ବିଭାଗର ଏସଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ଡ୍ରେନ୍ କାମ ଆରମ୍ଭ ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତା ଅବରୋଧ ହଟିଥିଲା। ତେବେ 4 ମାସ ପୂର୍ବରୁ ଗ୍ରାମବାସୀମାନେ ଏହିପରି ରାସ୍ତା ଅବରୋଧ କରିଥିଲେ।
ରଞ୍ଜନ ମହନ୍ତ। ଘଟଣା ହେଇଛି ଆଜ୍ଞା, ଯେତେବେଳେ ଆମର ରାସ୍ତା କାମ ହେଲା, ପିଚୁ ରାସ୍ତା କାମ କରୁଥିଲା ସଞ୍ଜୀବ ଅଗରୱାଲା। ଯେତେବେଳେ କାମ ଆମ ସାହିକୁ ପହଞ୍ଚିଲା ପିଚୁ ରାସ୍ତା ପିଡବ୍ଲ୍ୟୁର, ସେତେବେଳେ ଆମର କଦଳବଡ଼ିଆ ଏବଂ ତେଲିବିଲାର ଉଭୟ ସାଇଡ଼୍ରେ ଆମର ଥିଲା ଡ୍ରେନ୍, କାମଚଳା ଡ୍ରେନ୍ ଥିଲା। ସେ କାମ ପିଚୁ ରାସ୍ତା କଲାବେଳେ ସେମାନେ ଉଭୟ ସାଇଡ଼୍ର ଆମର କାମଚଳା ଡ୍ରେନ୍କୁ ସେମାନେ ଭାଙ୍ଗି ବୁଝେଇ ଦେଲେ। ଆମେ ସେଇଟା ବିରୋଧ କଲେ ଯେ ଆମେ କହିଲେ ଯେ ଭାଇ, ଆମର କାହିଁକି ଡ୍ରେନ୍ଟା ବୁଝେଇ ଦେଉଛ? ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପିଚୁଟା ହେଇତେ ଦିଅ, ପିଚୁ ହେଇସାରିଲା ପରେ ତେଲିବିଲା ଏବଂ କଦଳବଡ଼ିଆ ଉଭୟ ସାଇଡ଼୍ର ରାସ୍ତା କଡ଼ରେ ଡ୍ରେନ୍। ଆସିଥିଲେ, SDO ଆସିଥିଲେ, ଜେଇ ଆସିଥିଲେ ଏବଂ ଯେ କାମ କରେ ଅକ୍ଷୟ ବେହେରା, ସେ ବୁଝାବୁଝି କରେ, ସିଏ ଆସିଥିଲା। ସମସ୍ତେ ଆସି ପ୍ରତିଶ୍ରୁତି କହିଲେ ଯେ ଡ୍ରେନ୍ଟା ଆମର ହେବ ଆଉ ଏଟା ପ୍ରପୋଜାଲ ଅଛି, ଟଙ୍କା ଅଛି। ସେମାନେ ହେଇଯିବ 6 ମାସ, ଇଏ 4 ମାସ ଆଗରୁ ଆସିଥିଲେ, ଯେତେବେଳେ ପିଚୁ ରାସ୍ତାଟା ହେଲା। ତ ଆମ ସେମାନେ ଡ୍ରେନ୍ ବି ଭାଙ୍ଗିଦେଲେ, ବୁଝେଇ ବି ଦେଲେ। ସେମାନେ 15 ଦିନରୁ ମାସ ଭିତରେ କାମ ଶୁରୁଆତ କରିବା ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ତାପରେ ଆମେ ଯାଇକି ଦରଖାସ୍ତ ଦେଲେ, ଏସଡିଓକୁ ଦେଖା କଲେ, କଲେକ୍ଟର ପାଖକୁ ବି ଯାଇଛେ, RD ବାଲା ପାଖକୁ ଯାଇଛେ ଏବଂ ସମସ୍ତଙ୍କ ପଦ ଅଧିକାରୀ ମାନଙ୍କୁ ଯାଇକି ଆମେ ଗୁହାରି କଲେ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତ ଏଇନା ବର୍ତ୍ତମାନ ଆମର ଚାଷୀ ଭାଇ, ଗରିବ ଭାଇ ସମସ୍ତେ ଧାନ ଚାଷ କରିଛନ୍ତି ଏବଂ ସେମାନେ ଧାନ କାଟିକି ଘରକୁ ନେବେ କେମିତି? ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ବି ଆଜି ଏଇନା 6 ମାସ ହେଇଗଲା, ସେମାନେ କାମ କରୁନାହାନ୍ତି। ଆମ ଦାବି ତେଲିବିଲା ଏବଂ କଦଳବଡ଼ିଆ ଉଭୟ ସାଇଡ଼୍ରେ ଆମର ଡ୍ରେନ୍ ହେବା ଦରକାର ଏବଂ 15 ଦିନ ଭିତରେ କାମ ଶୁରୁଆତ ହେବା ଦରକାର। ଯଦି ବି ନ ହୁଏ, ଆମେ ପୁଣି ରାସ୍ତା ଆନ୍ଦୋଳନ କରିବା।
ମୋ ନାଁ ହେଉଛି ସୁଗନ୍ଧା ସରେନ, ଶିରିଷମଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ରାସ୍ତା ଅବରୋଧ ହେଲା 6 ମାସ ପୂର୍ବରୁ। ଆମେ ଏମିତି ଅବରୋଧ କରିଥିଲେ ଗାଁ ଲୋକମାନେ, ଯେଉଁ ପାଣି ଭର୍ତ୍ତି ହେଇଥିଲା ବିଲ ଗୁଡ଼ାରେ, ଲୋକ ଚାଷ କରିପାରୁନଥିଲେ। ଜଣଙ୍କ ସେ ସାଇବ ମହାନ୍ତ ଘର ପାଣି ପଶିକି ଘର ଭାଙ୍ଗିଗଲାଣି ତାଙ୍କର, ସେମାନେ ରହିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ସେ ତ PMI ଘର ବି ପାଇନାହାନ୍ତି। ଏପଟେ ସେତେବେଳେ SDO sir ପ୍ରତିଶ୍ରୁତି ଦେଇକି ଗଲେ ଯେ ଡ୍ରେନ୍ କାମଟା ହେଇଯିବ ବୋଲି ପ୍ରତିଶ୍ରୁତି ଦେଇକି ଗଲେ ଆମକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ସେଇଥିପାଇଁ ଆଜି ଆଉ ଥରେ ରାସ୍ତା ରୋକ ହେଇଥିଲା। ତ ପୁଣି ଆଜି ପ୍ରତିଶ୍ରୁତି ଦେଉଛନ୍ତି ଯେ ସବୁ ମାନେ ଗାଁ ଲୋକଙ୍କ ସାମ୍ନାରେ ଯେ 7 ଦିନ ଭିତରେ ହେଇଯିବ। ଆମେ ଚାହୁଁଛୁ 7 ଦିନ ଭିତରେ ନହେଲେ ଆମେ ତାଙ୍କ ଅଫିସ ଘେରାଉ କରିବୁ ବୋଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।